ଦକ୍ଷିଣ ଓଡ଼ିଶାରେ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଯୁବକ ଯୁବତୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜ ପରିଚୟ ଦେବା ପାଇଁ ଆତୁର ହୋଇଛନ୍ତି। ହେଲେ କପାଳ ଲିଖନ କେ କରିବ ଆନ ଭଳି ବଣମଲ୍ଲୀଗୁଡ଼ିକ ବଣରେ ହିଁ ମଉଳି ଯାଉଛନ୍ତି। କେତେବେଳେ ଅର୍ଥ ସାଜିଛି ବାଧକ ତ କେତେବେଳେ ନିଜ ପରିଚୟକୁ ପଥଭ୍ରଷ୍ଟ ଶିକାର ହୋଇଛନ୍ତି ଅଞ୍ଚଳର ପ୍ରତିଭାବାନ ଯୁବକ ଯୁବତୀ। ଏଭଳି ଯୁବକ ଯୁବତୀ ମାନଙ୍କ ପାଇଁ ଜଣେ ସାଧାରଣରୁ ଅସାଧାରଣ ଅନ୍ଧର ଲଉଡ଼ି ଭଳି ବିଦ୍ୟମାନ ହୋଇଛନ୍ତି ଗୁଣୁପୁରର ଜଣେ ପ୍ରତିଭା ପ୍ରେମୀ, ନିସ୍ୱାର୍ଥପର ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ବ୍ୟକ୍ତି, ଯାହାଙ୍କ ନାଁ ପଞ୍ଚାନନ ଚୌଧୁରୀ। ଗୁଣୁପୁରରେ ଜନ୍ମଗ୍ରହଣ କରିଛନ୍ତି ଏହି ମହାନ ବ୍ୟକ୍ତି। ତାଙ୍କ ଧର୍ମପତ୍ନୀ ଅନିତା ସାହୁ ଜଣେ ବାଳିକା ମହାବିଦ୍ୟାଳୟରେ ଲେଡି ମେଟ୍ରନ୍ ଭାବେ କାର୍ଯ୍ୟ କରୁଥିବା ବେଳେ ମିଷ୍ଟର ଚୌଧୁରୀ ଜଣେ ଛୋଟ ଛୋଟ ଠିକା କାର୍ଯ୍ୟ କରୁଥିଲେ। ନିୟତିର ନିର୍ଦ୍ଦେଶନା ବାଳିକା ବିଦ୍ୟାଳୟରେ ଜଣେ ଝିଅର ଅନନ୍ୟ ପ୍ରତିଭା ବିଳାସିନୀ ଶବର ବୋଲି ଜଣେ ଆଦିବାସୀ ଝିଅକୁ ଦେଖିଥିଲେ ଅନିତା ସାହୁ ଏବଂ ତାଙ୍କ ମନରେ ସେହି ପ୍ରତିଭାକୁ ପୁଷ୍ପଟିତ କରିବା ପାଇଁ ମନସ୍ଥ କରିଥିଲେ ଅନିତା। ସ୍ୱାମୀ ସ୍ତ୍ରୀ ଏହି ପ୍ରତିଭାବାନ ଝିଅର ଆଶାଟିକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କଲେ। ଶେଷରେ ଝିଅଟିକୁ ସାରା ଓଡ଼ିଶାରେ ଲୋକଲୋଚନକୁ ଆଣିଥିଲେ।
ନମସ୍କାର, ମୁଁ ଗୁଣୁପୁର ଆପଣମାନଙ୍କୁ ଜଣାଉଅଛି କି ଗୁଣୁପୁର ସାରା ଦକ୍ଷିଣ ଓଡ଼ିଶାରେ ଏକ ସଙ୍ଗୀତ ମହାବିଦ୍ୟାଳୟ, ଯିଏକି ଶ୍ରୀ ପଞ୍ଚାନନ ଚୌଧୁରୀ ଏବଂ ତାଙ୍କର ସହଧର୍ମିଣୀଙ୍କ ଉଦ୍ଦେଶ୍ୟରେ ଆମର ଆଦିବାସୀ ବହୁଳ ଏ ଜିଲ୍ଲାରେ ଗଢ଼ି ଉଠିଛି। ସମସ୍ତ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ, ତାଙ୍କର ଫ୍ୟୁଚରକୁ କାମନା କରି ଯେଉଁ ABSK College Visual and Arts, ସେଥିରେ ଆପଣମାନେ ମ୍ୟୁଜିକ୍, ଡ୍ୟାନ୍ସ, ଆପଣମାନଙ୍କର ଆର୍ଟ କଳାର ପରିଦର୍ଶନ କରିବେ, ଯେ କି ନିସ୍ୱାର୍ଥ ଭାବରେ ଆପଣମାନଙ୍କୁ ଏ କଲେଜରୁ ସମର୍ପିତ କରିଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହାର ସୁଯୋଗ ନେବା ପାଇଁ ଆପଣମାନଙ୍କଠାରେ ନିବେଦନ କରୁଅଛି। ଏହି କଲେଜରେ ଆପଣମାନେ ଜଏନିଂ କରି ଆପଣମାନଙ୍କର ଭବିଷ୍ୟତ କାମନା କରନ୍ତୁ।
ଓଡ଼ିଶାର ପ୍ରଥମ କଲେଜ ହେଉଛି ABSKP college ଦକ୍ଷିଣ ଓଡ଼ିଶାରେ। ଆଣ୍ଡ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥିରେ ଆର୍ଟ ଆଣ୍ଡ ମ୍ୟୁଜିକ୍ ଡେଭଲପ୍ କରିବା ପାଇଁ, ସେଥିରେ ଡିପ୍ଲୋମା ଡିଗ୍ରୀ କୋର୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିକଗ୍ନିସନ୍ ପାଇଛି ଆଉ ଉତ୍କଳ ୟୁନିଭର୍ସିଟିର ଏଫିଲିଏସନରେ ଏ କଲେଜ ଚାଲିଛି। ଏଥିରେ ଯେଉଁମାନେ ଆର୍ଟ ଆଣ୍ଡ ମ୍ୟୁଜିକ୍ ଡିଗ୍ରୀ ଚାହୁଁଛନ୍ତି, ସେମାନଙ୍କୁ ଏଇଟା ବହୁତ ଉଜ୍ଜଳ ଭବିଷ୍ୟତ ଦେବ। ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଉନ୍ନତି ହେବ। ସମସ୍ତଙ୍କର ଆଶୀର୍ବାଦ ଦରକାର। ଏ କଲେଜ ପ୍ରତିଷ୍ଠା କରିଛନ୍ତି ଆମର ପଞ୍ଚାନନ ଚୌଧୁରୀ ଆଣ୍ଡ his wife. ୟାଙ୍କର ଇନ୍ସପିରେସନ୍ ହେଉଛି ବିରାଜିନୀ ଶବର, ଯିଏକି ଭଲ ସିଙ୍ଗର ଆମ ଅଞ୍ଚଳର, ଓଡ଼ିଶାରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଇଥିଲେ, ବହୁତ ପ୍ରଶଂସା ପାଇଛନ୍ତି। ମୁଁ ବହୁତ ପ୍ରୋଗ୍ରାମ ତାଙ୍କର ଦେଖିଛି। ତାଙ୍କର ୟୁଟ୍ୟୁବରେ ମଧ୍ୟ ବହୁତ ଗୋଟାଏ ତାଙ୍କର ପ୍ରୋଗ୍ରାମ ମୁଁ ଗୀତ ଯାକ ଦେଖିଛି। ତାଙ୍କୁ ମଧ୍ୟ ମୋର ବ୍ଲେସିଂ। ତାଙ୍କର ଉଦ୍ୟମରେ, ତାଙ୍କର ଏନକରେଜମେଣ୍ଟରେ ଏଙ୍କେ କଲେଜ ପ୍ରତିଷ୍ଠା କରିଛନ୍ତି।
ଉଭୟ ସ୍ୱାମୀ ଓ ସ୍ତ୍ରୀ ମିଶି ଅଞ୍ଚଳର ଏଭଳି ପ୍ରତିଭାମାନଙ୍କ ମନସ୍ଥ କଲେ ଗୋଟେ କଳା ଓ ସଙ୍ଗୀତ ବିଦ୍ୟାଳୟ କରି ସେଥିରେ ଗରିବ ନିଃସହାୟ ପ୍ରତିଭାମାନଙ୍କୁ କିଛି ସାହାଯ୍ୟ କଲେ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ଉଠିବ। ବର୍ତ୍ତମାନ ମିଷ୍ଟର ଚୌଧୁରୀ ଓ ତାଙ୍କ ସ୍ତ୍ରୀ ମିଳିତ ଉଦ୍ୟମରେ ଗୁଣୁପୁର ନୀଳାଦ୍ରି ବିହାର ତୃତୀୟ ଗଳିଠାରେ 30/9/2020ରେ ପ୍ରତିଷ୍ଠା କଲେ ସଙ୍ଗୀତ ଓ କଳା ବିଦ୍ୟାଳୟ। ବର୍ତ୍ତମାନ ସେଇଠି 39 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ରାଜ୍ୟ ସରକାରଙ୍କ ସ୍ଥିରୀକୃତ ହୋଇ ସାରିଥିବା ବେଳେ ଦକ୍ଷିଣାଞ୍ଚଳ କଳା ଓ ସଙ୍ଗୀତ ପ୍ରତିଭାଙ୍କ ପାଇଁ ଅନେକ ଉଚ୍ଚ ଆଶା ରଖିଛନ୍ତି ମିଷ୍ଟର ଚୌଧୁରୀ ଓ ତାଙ୍କ ସହଧର୍ମିଣୀ। ଚୌଧୁରୀ ପରିବାର ଏଭଳି ଜନକଲ୍ୟାଣ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
क्यों?
ପଞ୍ଚାନନ ଚୌଧୁରୀ, ଅମୂଲ୍ୟ ଭାରତ ସଙ୍ଗୀତ କଳା ପରିଷଦ କଲେଜର ଚେୟାରମ୍ୟାନ୍। ଆମ ଅଞ୍ଚଳରେ ବହୁତ ଗରିବ କଳାକାର ଗୁଡ଼ାକ ଅଛନ୍ତି। ସେମାନଙ୍କୁ କିଛି ସୁବିଧା କରିବା ପାଇଁ ଆଜି ଏହି ସଙ୍ଗୀତ ମହାବିଦ୍ୟାଳୟଟି କରିଛି। ଗତ ବର୍ଷ ପ୍ରାୟ 30 40 30 ପିଲା ଜଏନ୍ କରିଥିଲେ। ସେମାନଙ୍କୁ ଫ୍ରିରେ ପଢ଼େଇଛି। ବର୍ତ୍ତମାନ ଏବେ ଜଏନିଂ ଚାଲିଛି। ଟିକେ ସରକାରଙ୍କ କିଛି ସହଯୋଗ ମିଳିଥାନ୍ତା, ନିଶ୍ଚୟ ଭଲ ହୁଅନ୍ତା। ମୁଁ ଆଗକୁ ପିଲାମାନଙ୍କୁ କିଛିଟା ବଢ଼େଇ ପାରିଥାନ୍ତି, ସାରା ବିଶ୍ୱ ଦରବାରରେ ପରିଚୟ କରିପାରିଥାନ୍ତି।
ଆମେ ବହୁତ ଗର୍ବିତ, କାରଣ ଆମର ଦକ୍ଷିଣ ଓଡ଼ିଶାର ପ୍ରଥମ ଆର୍ଟ୍ସ ଆଣ୍ଡ ମ୍ୟୁଜିକ୍ ମହାବିଦ୍ୟାଳୟ ଆମ ଗୁଣୁପୁରରେ ଅବସ୍ଥିତ ହେଇଛି। ଆଉ ଆମର ଏଇ ଯେଉଁ ରାୟଗଡ଼ା ଜିଲ୍ଲାର କଳାକାରମାନେ ଯେମିତି ବଣର ମଲ୍ଲି ବଣରେ ଝଡ଼ି ପଡ଼ୁଥିଲେ, କିନ୍ତୁ ଏ ଯେଉଁ ଗୁଣୁପୁରରେ, ଯେଉଁ ଆମ ଦକ୍ଷିଣ ଓଡ଼ିଶାର ଗୁଣୁପୁରରେ ଯେଉଁ ଆର୍ଟ୍ସ ଆଣ୍ଡ ମ୍ୟୁଜିକ୍ ମହାବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟ ହେଇଛି, ସେଥିରେ ଆମର ଏଇ ରାୟଗଡ଼ା ଜିଲ୍ଲାର କଳାକାରମାନେ ହେଉଛନ୍ତି।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।
ସେଥିପାଇଁ ଆମେ ବହୁତ ଗର୍ବିତ।